ନଳକୂଅ ନାହିଁ, ବିଡ଼ିଓ ବାବୁ କଣ ପାଇଁ? ଆଦିବାସୀଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ବନବାସୀଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ହାତରେ ମାଟିର ମାଠିଆ, ମୁହଁରେ ସରକାର ବିରୋଧୀ ସ୍ଲୋଗାନ, ଆଗକୁ ମାଡ଼ି ଚାଲିଛନ୍ତି ଲୋକେ। କାହାରି କଥା ବି ଶୁଣିବାକୁ ନାରାଜ, କାରଣ ସେମାନେ ପାଉନାହାନ୍ତି ସବୁଦିନିଆ ପିଇବା ପାଣି। ଗାଁର ଗୋଟିଏ ବୋଲି ନଳକୂଅର ଅବସ୍ଥା ତ ଟିକିଏ ଦେଖନ୍ତୁ। ଆଉ ଏମିତି ଲୋକଙ୍କ ରୋଷ କେମିତି ବା ତୁନି ହେବ? ସେଥିପାଇଁ ଲୋକେ କିଛି ବି ଶୁଣୁନାହାନ୍ତି। ଦେଖିନିଅନ୍ତୁ, ପୋଲିସ ବି ଅଟକାଇବାକୁ ଚେଷ୍ଟା କରି କେମିତି ବିଫଳ ହେଉଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପରିସରର ଏ ଦୃଶ୍ୟ ପ୍ରମାଣ କରୁଛି ଲୋକଙ୍କର ପାଦ ରକ୍ତ ମୁଣ୍ଡକୁ ଚଢ଼ିଲେ ପରିସ୍ଥିତି ହୁଏ କ'ଣ।
ହେଇଗଲା କମ୍ ସେ କମ୍ 6 ମାସ ଆମେ ଦାବି ଦେଇକରି କୌଣସି କଥା ଆମର ବୁଝିଲେ ନାହିଁ। ତେଣୁକରି କାଲି ଆସିକରି ଆମେ ରାତି ନିନ୍ଦ୍ରାରେ ଭୋକରେ ଶୋଷରେ ଏଇଠି ଆମର ଏତେ ନାରୀ ସବୁ ଆସନ୍ତି, ପିଲା ଝିଲା ସବୁ ଆସିକରି ଏଇଠି ସବୁ ଭୋକରେ ଶୋଷରେ ଅଛୁ। କାହିଁ ଆଜି ପାଇଁ ବିଡ଼ିଓ ଆଜ୍ଞା କହିଲେ କି କାଲି 7ଟା 8ଟା ଭିତରୁ ନଳକୂଆ କରିବି ବୋଲିକରି କହିଲେ। କାହିଁ ଏତେ ବଡ଼ରୁ ବିଡ଼ିଓ ଆଜ୍ଞାର ବି ଦେଖା ଦର୍ଶନ ନାହିଁ ନା ଆଜି ପର୍ଯ୍ୟନ୍ତ କି ଗାଡ଼ିରେ ବି ଦେଖା ଦର୍ଶନ ନାହିଁ। ନଳଚୁଆ ତ ନାହିଁ, ଯିବାକୁ ପଡ଼ୁଛି କମ୍ ସେ କମ୍ 2 କିଲୋମିଟର। ସେଠରୁ ଆସିଲେ ବୋଲେ କେମିତି କରି ଆମେ ପାଣି ଆଣୁ ଆଣୁ ଥକି ଯାଉଛୁ। ଝରଣା ପାଣି ପିଉଛୁ ଯେ ସେ ଝରଣା ପାଣିରେ ଦୁନିଆ ପତର ଯାକ କ'ଣ ଯାକ ସବୁ ପଡ଼ୁଛି। ଏଡ଼େ ବଡ଼ ବଡ଼ ପୋକ ମଣେ ଅଛି ଯେ ଆମେ କିସ ଏଇ ସେ ପାଣି ପିଇବୁ? ତେଣୁକରି ଆମେ ବିଡ଼ିଓକୁ ଆସିକରି ଦାବି ଦେଲୁ କି ଆଜି ପର୍ଯ୍ୟନ୍ତ ବିଡ଼ିଓ ଆମର କୌଣସି ଦାବି ପୂର୍ଣ୍ଣ କରୁନାହାନ୍ତି।
ନଳଚୁଆକେ ଆଇଲୁ ବାବୁ, ଓ ବିଡ଼ିଓ ଥାନା ଆଇଲୁ, ଗୋଟେ ନଳଚୁଆ ଦେଅ। ଏତିକି ଦିନ ହେଲେ ବେ ଜଙ୍ଗଲ ଲଗେ ଯାଇକରି ଖାଦ ପାନି ଖାଇବାକେ ଲାଦି ପାନି ଖାଇବାକେ ବୋଲି ଆଇଲୁ, ଦାବି କଲୁ। ସେ ବିଡ଼ିଓ ଆରି ପଦାଇ ବାର ହେଇ ସେ ନାଇଁ ନା। ଆରେ ଆମକେ କେମିତି କରସି? ଆମର ଗାଁ ତ ନଳଚୁଆ ନେଇ I, Nandi ନେଇ I, କାଇଁଟା ନେଇ I. I BDO କେ ନଳଚୁଆ ନ ଦେଲେ ମାରି କରି ଯିବୁ, ପିଟି କରି ଯିବୁ।
ଲୋକଙ୍କର ଗୋଟିଏ ଜିଦ୍, ଯଦି ଆମକୁ ପାଣି ମିଳିବନି ତାହେଲେ ସରକାର ବାବୁ ବି ପାଇବେନି। ଏମିତି ନାରା ଦେଇ ବ୍ଲକ ପରିସରରେ ଗର୍ଜିଥିଲେ ଗୋପୀସାହି ଓ ଚାଚରାଘାଟି ଗାଁର ଲୋକେ। ବର୍ଷ ବର୍ଷ ଧରି ଦୁଇ ଗାଁର ଲୋକେ ସରକାରୀ ବାବୁଙ୍କୁ ପାଣି ସମସ୍ୟା ନେଇ ଜଣାଉଥିଲେ ବି ପ୍ରଶାସନ କିଛି ଶୁଣିନଥିଲା। ସାଂସଦଙ୍କ ନିଜ ପଞ୍ଚାୟତ ହୋଇଥିଲେ ବି ପ୍ରଶାସନର ଅଣଦେଖା ପ୍ରତିବାଦରେ ଗର୍ଜିଥିଲେ ସାଧାରଣ ଲୋକେ।
ପ୍ରତିଶ୍ରୁତି ମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ପ୍ରତାରଣା କରିଛନ୍ତି, ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ। ବାଧ୍ୟ ହୋଇକରି ଆମେ ପାନୀୟ ଜଳ ସଙ୍କଟ ଏତିକି ଉତ୍କଟ ରୂପ ଧାରଣ କରିଛି। ଗାଁର ଲୋକ ବନବାସୀ ମାନେ ବଣ ଜଙ୍ଗଲ ପାଣି ପିଉଛନ୍ତି, ପଶୁ ଭଳିଆ ସେମାନେ ବସବାସ କରୁଛନ୍ତି। ଗାଁରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ଗୃହ ନାହିଁ, ଯିବାକୁ ରାସ୍ତା ନାହିଁ, ପାନୀୟ ଜଳର ସମସ୍ୟା, ଏଭଳିଆ ସମସ୍ୟା ଲାଗି ରହିଛି। ସରକାର ଆଦିବାସୀ ଉନ୍ନୟନ ପାଇଁ ବହୁତ କିଛି ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିଛନ୍ତି, କିନ୍ତୁ ସାଧାରଣ ଆଦିବାସୀ ପାଇଁ ମୁନ୍ଦାଏ ପାଣି ଦେଇପାରୁନାହାନ୍ତି। ସେଥିପାଇଁ ଆଜି ଆମେ ବ୍ଲକ ପ୍ରଶାସନ ନିକଟରେ ଦାବି ଜଣାଇକରି ଗତ 2 ଦିନ ହେବ ଅନଶନରେ ବସିଛୁ। ଆଉ କାଲି ବିଡ଼ିଓ କହିଲେ ଯେ ଆସନ୍ତାକାଲି ନଳକୂଅ ଖୋଲାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ କିମ୍ବା ବ୍ଲକ ସ୍ତରୀୟ ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ। ଏଣୁ ଆମେ ବାଧ୍ୟ ହୋଇକରି ଆଇନକୁ ହାତକୁ ନେବୁ। ଆଜି ସନ୍ଧ୍ୟା ସୁଦ୍ଧା ଯଦି ଏଇ ଦୁଇଟି ଗାଁରେ ନଳକୂଅ ଖନନ କରାନଯାଏ, ତାହେଲେ ବାଧ୍ୟ ହୋଇକରି ଆମେ ବ୍ଲକ କଲୋନୀର ଟୋଟାଲ ପାଇପ୍ ଲାଇନ୍ କାଟିଦେବୁ।
ଖୋଦ୍ ବିଜେଡ଼ି ସାଂସଦଙ୍କର ଗାଁ ଫଟକି, ଯାହାର ଗୋଟେ ଗାଁ ଅଛି ଚଚରା ଘାଟି, ସେଠାରେ ଗୋଟେ ମାତ୍ର ବୋରିଂ ଅଛି, ଯାହାକି ପ୍ରଦୀପ ବାବୁଙ୍କର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବେଳେ ଦିଆହେଇଥିଲା। ବର୍ତ୍ତମାନ ସେ ପାଣିରୁ ଫ୍ଲୋରାଇଡ଼୍ ବାହାରୁଛି। ମାଆମାନଙ୍କର ଉଦ୍ବେଗ ଆପଣ ଦେଖିପାରୁଥିବେ। ସେମାନେ ପିଇବା ମୁନ୍ଦିଏ ପାଣି ପାଇଁ 2 କିଲୋମିଟର ଚାଲିବାକୁ ପଡ଼ୁଛି। ପାଟଖୋଲିଆ ପଞ୍ଚାୟତର ଗୋପୀ ସାହି ଗୋଟେ ଗାଁ, ଯେଉଁଥିରେ ବୋରିଂ ପାଣି, ବୋରିଂ ପାଇପ୍ ଗୋଟେ ଅଛି, ତାହା ମଧ୍ୟ ପ୍ରଦୀପ ବାବୁଙ୍କ ବେଳେ ଦିଆହେଇଥିଲା, ଯେଉଁଠୁ ପୋକ ବର୍ତ୍ତମାନ ବାହାରୁଛି। ଆପଣ ଯେଉଁ ଅନୁମାନ କରିପାରୁଥିବେ ଲୋକେ କିଭଳି ଭାବରେ ପିଇବା ପାଣି ପାଇଁ ଆର୍ତ୍ତଚିତ୍କାର କରୁଛନ୍ତି ଚନ୍ଦାହାଣ୍ଡିରେ। ଯେଉଁଠାରେ ପିଇବା ପାଣି ନାହିଁ, ତାଠୁ ଭଳି ଦୁଃଖର କଥା ଆଉ କ'ଣ ହେଇପାରେ? ଖୋଦ୍ ମନ୍ତ୍ରୀଙ୍କର ଗାଁ, ଖୋଦ୍ ସାଂସଦଙ୍କର ଗାଁ, ସେଠାରେ ବୋରିଂ ପାଣି ନାହିଁ। ଆଜି ଲୋକମାନେ ଆର୍ତ୍ତଚିତ୍କାର କରୁଛନ୍ତି। ତେଣୁ ଆଉ ବେଶୀ ସମୟ ଜଗିବାର ନାହିଁ। ଯଦି ଆରେ ଆମେ ଖବର ଦେଇଛୁ, ନିଜେ ପ୍ରଶାସନ ଭିସିରେ ବସିଛନ୍ତି। ହଁ, ଇଆଡ଼େ ବିଡ଼ିଓ କହୁଛନ୍ତି ଯେ ପଞ୍ଚାୟତ ଡିପୋଜିଟ୍ କରିପାରୁନାହିଁ। କ'ଣ ସରକାର ପାଖରେ ଏମର୍ଜେନ୍ସି ଫଣ୍ଡ ନାହିଁ ପିଇବା ପାଣି ପାଇଁ? ସରକାର ଆର୍ତ ଚିତ୍କାର କରୁଛନ୍ତି, ଲୋକଙ୍କୁ ଯଦି ପିଇବା ପାଣି ଦେଇପାରୁନାହାନ୍ତି, ସେ ଆଉ କ'ଣ ଦେବେ ଲୋକମାନଙ୍କ ପାଇଁ?
ତେବେ ଚିରାଚରିତ ଢଙ୍ଗରେ ବିଡିଓ ସମସ୍ୟା ପ୍ରତି ଦୃଷ୍ଟି ଦେବେ ବୋଲି କହିଥିବା ବେଳେ ଲୋକମାନେ ରାତି ତମାମ ବ୍ଲକ ସାମ୍ନାରେ ବସି ରହି ନିଜର ହକ୍ ମାଗି ଚାଲିଥିଲେ। ଚନ୍ଦାହାଣ୍ଡିରୁ କାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।